ଆମେ ସବୁ ବ୍ରାଣ୍ଡେଡ ଲୋକ। କଣ ଗୋଟା ଏମିତି ଗୁରୁତ୍ୱର ପାପ କରିଥିଲି କି ମୁଁ? ଗୁରୁତ୍ୱର ଭୁଲ କରିଛି କି ମୁଁ? ମୁଁ ଗୋଟେ ମାମୁଲି ୱାର୍କର, ଲୋକଙ୍କ କାମ ପୁଟଅପ୍ କରେ। ସକାଳୁ ମୁଁ ଗଲି ଆଉ 10ଟା ପ୍ରୋଗ୍ରାମ ସାରି, 2ଟା ଡିପାର୍ଟମେଣ୍ଟ ସାରି, କଲେକ୍ଟରେଟରେ କଲେକ୍ଟରଙ୍କ ସହିତ ଅଞ୍ଚଳ ଅସୁବିଧା ସୁବିଧା, ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ କେମିତି ଜମି ଦିଆଯିବ, ଗରିବ ଲୋକ ପାଇବେ, ଇଏ କଲେକ୍ଟରଟି ବଢିଆ କାମ କରୁଛନ୍ତି। ଆଜି 2 କୋଟି ଟଙ୍କା ଗୋଟେ କ୍ୟାନ୍ସର ହସ୍ପିଟାଲ ହଉଛି ଯାଆଁଳାରେ। ସେ ଗରିବ ଲୋକମାନେ ଥିଲେ ERP ଯୋଜନାରେ ଆଜି 40 ଜଣଙ୍କୁ 5 ଲକ୍ଷ ଲେଖା ଟଙ୍କା ଦିଆଗଲା ଖୋର୍ଦ୍ଧାରେ। ଏବଂ ଖାଲି ସେତିକି ନୁହେଁ, ପ୍ରାୟ 3000 ଲୋକଙ୍କୁ, ଲ୍ୟାଣ୍ଡଲେସ୍ ଲୋକଙ୍କୁ ଜମି ଦିଆଯିବ ଜଟଣୀ ଟାଉନରେ 2000, 1000 ଗାଁ ଗହଳିରେ। ଆଜି ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ତେଣୁ ଗରିବ ଲୋକଙ୍କୁ କାମ କରିବା ଆମକୁ ଗୋଟେ ଉତ୍ସାହ। ମୁଁ ସେ ରେସ୍ରେ ନାହିଁ, ନା ପିସି ସଭାପତି ରେସ୍, ନା କଂଗ୍ରେସ ଦଳ ଲିଡର ରେସ୍, ସେସବୁ ମୋ ମୂଳରୁ କେବେ ପସନ୍ଦ କରେନି କି ଆଜି ବି ନାହିଁ। ମୋର ବିଲକୁଲ ଇଚ୍ଛା ନାହିଁ ପିସି ସଭାପତି କି ବିରୋଧୀ ଦଳ ନେତା ପାଇଁ। ଏ ଶୋକଜ ନୋଟିସ୍ ସେ ଗୋଟେ ଆତ୍ମସନ୍ତୋଷ ପାଇଁ ଦେଇଥିଲେ। କଣ ଗୋଟା ଏମିତି ଗୁରୁତ୍ୱର ପାପ କରିଥିଲି କି ମୁଁ? ଗୁରୁତ୍ୱର ଭୁଲ କରିଛି କି ମୁଁ?
ସେଇ କଥା ପଚାରିବେ କି କାଲି ଦିଲ୍ଲୀ ଗଲେ?
ଦିଲ୍ଲୀ ମୁଁ ପଚାରିବି ସେୟା, କଣ ଏମିତି ଗୁରୁତ୍ୱର ଭୁଲ କଲି? ଯୋଉମାନେ ସବୁ ଗୁରୁତର ଭୁଲ କରିଛନ୍ତି ତାଙ୍କୁ ଶୋକଜ ନୋଟିସ୍ ନାହିଁ। ଦଳଟାକୁ ଛିନଛତ୍ର କରିଛନ୍ତି ତାଙ୍କ ପ୍ରତି ମାନେ କୌଣସି ଶୋକଜ ନୋଟିସ୍ ନାହିଁ। ମୋତେ ଗୋଟେ ଦେଇଛନ୍ତି, ମୁଁ ହସି ହସି ତାର ଉତ୍ତର ଦେଇଛି। କାରଣ ମୁଁ ସେଭଳିଆ ଦଳ ବିଦ୍ରୋହୀ କାମ କେବେ କରିନି କି କରିବିନି କି ଏ ଜନ୍ମରେ କରିବିନି। ଆମେ ସବୁ ବ୍ରାଣ୍ଡେଡ ଲୋକ, ପ୍ରିନ୍ସିପଲ ଲୋକ, ମୁଣ୍ଡା ଲୋକ। କଂଗ୍ରେସ କଂଗ୍ରେସ କୌଣସି ଉପାୟରେ କିଏ ଆଡଜଷ୍ଟ କରିଦବ ପଇସା ପାୱାର ଇମ୍ପସିବଲ। 50 ବର୍ଷ ଭିତରେ ହେଇପାରିଲାନି, ଏଇଟା କିଏ କରିଦବ?
ଭାଇ, 9ରେ ଯୋଉ ଦିଲ୍ଲୀ ଯିବେ ବିଧାୟକ ମାନେ, ତୁମ ନେତା ମାନେ, କଣ ଯାଇ ସେଠି ଆପଣ କହିବେ? ଏଠି
ସେ ଯାହା ପଚାରିବେ, ସେ ତାଙ୍କ ମତ ପଚାରିବେ।
କେମିତିଆ ନେତା?
ମୋର ମତ ହଉଛି, ମୁଁ ଆଜି କହିଦେଇ ଯାଉଛି, ନା କହିବିନି, ଜଣେ neat and clean man, educated, Odisha ଗୋଟେ ବହୁତ ସୁନାମ ଅର୍ଜନ କରିଥିବା ଷ୍ଟେଟ୍, ଅଗ୍ରଣୀ ଥିବା ଷ୍ଟେଟ୍, ଡେଭଲପମେଣ୍ଟରେ ଆଗେଇଥିବା ଷ୍ଟେଟ୍, ତାର ଜଣେ ହାଇଲି ଏଜୁକେଟେଡ୍ ଲୋକ ସଭାପତି ହେବା ଉଚିତ। 4 ଜଣ ୱାର୍କିଂ ପ୍ରେସିଡେଣ୍ଟ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ, 20 ଜଣ ସେକ୍ରେଟାରୀ କରିକିରି 30ଟା ଜିଲ୍ଲାକୁ ବାଣ୍ଟିଦେଲେ ବ୍ୟୁଟିଫୁଲ ହବ। କଂଗ୍ରେସ କମିଂ, କିଛି ଅସୁବିଧା ନାହିଁ, ପଇସା ଦରକାର ନାହିଁ। ସେ ଆମ ସମସ୍ତ ମତ ନେଇଛନ୍ତି ଏବଂ ବାହାର ଲୋକଙ୍କଠୁ ମତ ମଧ୍ୟ ନେଇଛନ୍ତି, କଣ କଲେ ଓଡ଼ିଶା କଂଗ୍ରେସଟା ସୁଦୃଢ ହବ ନେଇଛନ୍ତି। ଯଦି ସୋନିଆ ଗାନ୍ଧୀ କାହାକୁ ବାହାର ଲୋକ ଭର୍ତ୍ତି କରିବେ, ଆଜିକାଲି ସବୁ ଚଳୁଛି, ବିଜେଡିର ଚଳୁଛି, ବିଜେଡି ଦେଖୁନ ମେଲା, ନବୀନ ବାବୁ ତ ଏତେ ପାପୁଲାର। ଯିଏ ଗଲେ ଆମର 40 ଜଣ ତା ଭିତରେ ନବ ଦାସ, ଏ ଯୋଉ ପ୍ରଦୀପ ମାଝିକି ନେଇଗଲେ, ରୋହିତ ପୂଜା, କାହାକୁ ନ ନେଇଛନ୍ତି, ନେଇଯାଆନ୍ତୁ।
ଭାଇ, ବ୍ରଜରାଜନଗର
ତାଙ୍କର ଏତେ ସର୍ଟ ଚେଲା କୁମାର ବ୍ୟବସ୍ଥା କରିକିରି ଲିଷ୍ଟ ନେଇଗଲେଣି, ନମିନେସନ ଆରମ୍ଭ ହେଇଗଲାଣି ତ ଆମମାନଙ୍କ ମତ ନେଇ ଚେଲା କୁମାର ନେଲାଣି, ସୋନିଆ ଗାନ୍ଧୀଠୁ ଷ୍ଟାମ୍ପ ମାରିଲେ ଆନାଉନ୍ସ ହବ।